ହ୍ୟାଲୋ ହ୍ୟାଲୋ, ଏତେ ସାରା ଅଏଲ୍, ଏତେ ସାରା ଅଦା ରସୁଣର ପେଷ୍ଟ ଆର୍ ଏତେ ସାରା ବଟା ମସଲା ଦେଖିକରି କାଣା ହେବା ଭାବୁଥିବେ? ଅଣ୍ଡା ଦୁଇଟା? ନାଇଁ ନାଇଁ, ଆଜି ଆମେ ବନାମା ଫ୍ରେଶ୍ ଫ୍ରେଶ୍ ମଟନ୍। ତ ମଟନ୍ ଝୋଲ୍ ଲାଗି ପୁରା ଫ୍ରେଶ୍ ମଟନ୍ ଆମେ ଆନିଛୁଁ। ଆଉ ତାପରେ ଆମେ ରାନ୍ଧମା। ଚାଲୁନ୍, କଢ଼େଇରେ ତେଲ ଗରମ ହେଇଗଲା, ଏଥିରେ ଦେଇଦେମା ଟିକେ ଚିନି। ଚିନି ଖାଲି କଲର୍ ଦିଶବାର୍ ଲାଗି ଦେମା। ତାପରେ ଦେଇଦେମା ଦାଲଚିନି। ଦାଲଚିନି ପରେ କିଛିଟା ତେଜପତର, ଆଉ ତେଜପତର ପରେ ଦେଇଦେମା ଆମେ କଟା ହେଇଥିବା ଉଇଲ୍। ଆର୍ ଉଇଲ୍କେ ପୁରା ଲାଲ ହେବାର୍ ତକ୍ ଦେମା ଭାଜି। ଉଇଲ୍ ପୁରା ଲାଲ ହେବାର୍ ତକ୍ ଭାଜି ହେଇଗଲା ପରେ ନା ଏଥିରେ ଦେମା ଆମେ ପେଷ୍ଟ। ଆର୍ ଏଇଟା ଖାଲି ଅଦା ଆଉ ଲେସୁନ୍ର ପେଷ୍ଟ ନାଇଁ ସେ, ଏଇଟା ଏଥିରେ ଉଇଲ୍ ବି ଦୁଇଟା ଆମେ ପିସିଥିନୁ, ଯେହେତୁ ଆମକେ ଟେଷ୍ଟି କରବାର ଅଛି ନା। ତାପରେ ଦେଖୁନ୍, ଏଟାକେ ଭଲ୍ ଭାବେ ପୁରା ଭାଜି ଦେମା, ମାନେ ଲାଲ ହେବାର୍ ତକ୍। ଆର୍ ଏଥିର୍ କହର୍ନା ପୁରା ଆମର୍ ଘର୍ ସାରା ମହକେଇ ଯାଉଥିଲା। ତାପରେ ଦେଖୁନ୍, ଏଇଟା ଟିକେ ଭଲସେ ଭଜା ହେଇଗଲା ପରେ ଦେଇଦେମା ଆମେ ମସଲା। ଆର୍ ଇ ମସଲାରେ ଥିଲା ଇଲାଚି, ଧନିଆ, ଜିରା ଆରୁ ଶୁଖା ମିର୍ଚା। ତାପରେ ଦେଇଦେମା ହଲ୍ଦି। ହଲ୍ଦି ପରେ ଦେଇଦେମା ମିର୍ଚା ଗୁଣ୍ଡ। ମିର୍ଚା ଗୁଣ୍ଡ କମ୍ ଦେମା, ଯେହେତୁ ଆମେ ଶୁଖା ମିର୍ଚା ଫେର୍ ବାଟିଛୁଁ। ତାପରେ ଦେଇଦେମା ଆମେ ଆମର୍ ମଟନ୍। ଆର୍ ଏଇ ମଟନ୍ ସାଙ୍ଗେ ମସଲାକେ ଭଲ୍ ଭାବେ ଭେଦିଦେମା, କଷିଦେମା। ତାପରେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍। ନୁନ୍ ବିନା ତ ଉନ୍ ଲାଗେ ତୁନ୍। ଦେଖୁନ୍, ତାପରେ ଭଲ୍ ଭାବେ ଆମେ କଷିଦେମା। ଆରୁ ଇଟା ଛନେଇ ଗଲା ପରେ ଦେଖୁନ୍ କେନ୍ତା ଦିଶୁଛେ ଯେ। ତାପରେ ଏଥିରେ ଆମେ କିଛି ନି ଦେଇ କାଶ୍ମୀରୀ ମିର୍ଚ। ଆଉ ଏଇଟା ଏଥିରେ ନା ଘାଣ୍ଟବାକେ ପ୍ରୋବ୍ଲେମ୍ ହଉଥିଲା, ଟିକେ ଛୋଟ ହଉଥିଲା ନା, ଆର୍ ମାଂସ ପୁରା କେଜି ଅଛି, ତ ସେଥିର୍ଲାଗି ଆମେ ଗୋଟେ ଡେକ୍ଚିରେ ତାକେ କରିଦେମା ଟ୍ରାନ୍ସଫର୍। ଆଉ ଏଥିରେ ଝୋଲ୍ ବି କରିହେବା ଆର୍ ଘାଣ୍ଟି ବି ହେବା। ତାପରେ ବସେଇଦେମା ଆମେ ହିଟର୍ ଥି। ଆଉ ଇଟାକେ ନା ଭଲ୍ ଭାବେ ପୁରା କଷିଦେମା, ଯେନ୍ତାକି ପୁରା ସିଝିଯିବା। ଏଇଟା ଭଲ୍ ଭାବେ ପୁରା ହେଇଗଲାନ। ତାପରେ ଆମେ ଦେଇଦେମା ଆମେ ମିଟ୍ ମସଲା। ମିଟ୍ ମସଲା ବିନା ମିଟ୍ ଭଲ୍ ନାଇଁ ଲାଗେ ନା, ସେଥିର୍ଲାଗି ଦେଇଦେମା ମିଟ୍ ମସଲା। ତାପରେ ଏଇଟା ଆର୍ ଥରେ ଭଲ୍ ଭାବେ କଷିଦେମା ଆର୍ ଗରମ ପାଣି ଦେମା, ଯେହେତୁ ମାଂସ ଆମର୍ ପୁରା ସିଝି ଆସିଥିଲାନ। ତ ଗରମ ପାଣି ଦେଇକରି ମାତ୍ର 2ରୁ 3 ମିନିଟ୍ ଲାଗି ଡବକେଇ ଦେମା। ଆଉ ତାପରେ ଆମର୍ ମାଂସ ପୁରା ରେଡ଼ି। କାହା କାହାକେ ମଟନ୍ ଭଲ୍ ଲାଗ୍ସି ଯେ କମେଣ୍ଟ କରବେ, ଆର୍ କାହା କାହାକେ ଚିକେନ୍ ଭଲ୍ ଲାଗ୍ସି ଯେ ବି କମେଣ୍ଟ କରବେ, ଆର୍ ଯାହାକେ ଦୁଇଟା ବି ଭଲ୍ ନାଇଁ ଲାଗେ ସେମାନେ ବି କମେଣ୍ଟ କରବେ। ଦେଖୁନ୍, ଆମର୍ ମାଂସ ହେଇଗଲା। ତାପରେ ଦେଇଦେମା ଆମେ ଫ୍ରେଶ୍ ଫ୍ରେଶ୍ ଧନିଆ ପତର୍। ଏଥିର୍ କହର୍ନା ପୁରା ଆମର୍ ଗାଁ ସାରା ମହକି ଯାଉଥିଲା। ଦେଖୁନ୍, ଆମର୍ ମଟନ୍ ଝୋଲ୍ ପୁରା ରେଡ଼ି। ଗରମ ଗରମ ଖାଏମା ଗରମ ଭାତ ସାଙ୍ଗେ ଆରୁ ମଜା ନେମା। ତ କେନ୍ତା ଲାଗଲା ଏଇ ଭିଡ଼ିଓଟା କମେଣ୍ଟ କରବେ। ବାଏ।